ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ଗାଁରେ ଏକ ଭୋଜିର ଆୟୋଜନ ହେଇଥିଲା। ତେଣୁ ଏ ଦେଖନ୍ତୁ, ଆମର ଚୁଲି ପୂଜା ଆରମ୍ଭ ହେଇଗଲା। ଚୁଲି ନନା ଆସି ଚୁଲି ପୂଜା କଲେ। ତାପରେ ଏଇ ଚୁଲି ନନା ଜଳେଇଲେ। ବହୁତ ପବନ ହେଉଥିଲା, ଫିର୍ ବି ଚୁଲି ଜଳିଲା 10-15 ମିନିଟ୍ ପରେ। ତାପରେ ଆମର ଏ ପରିବା କଟାକଟି ଆରମ୍ଭ ହେଇଗଲା। ଆମର ଗାଁ ଲୋକମାନେ, ପିଲାମାନେ, ଛୋଟ ଛୋଟ ପିଲାମାନେ ପରିବା କାଟୁଛନ୍ତି। ସବୁ ପ୍ରକାର ପରିବା ପଡ଼ି ଆଜି ଗୋଟେ ଭାତ, ଡାଲମା, ଖଟା, କ୍ଷୀରି ହେବ। ବହୁତ ମାନେ ଗାଁରେ ଭୋଜି ହେଲେ ବହୁତ ଖୁସି ଲାଗେ ଏଇଥିପାଇଁ ଯେ ସବୁ ଗାଁ ଲୋକ କାମ କରନ୍ତି, ସବୁ ମାନେ ମଜା ଲାଗେ। ସବୁ ପିଲାମାନେ ବସି କଥା ହୁଅନ୍ତି, ମଜା କରନ୍ତି, ମସ୍ତି କରନ୍ତି, ମୌଜ କରନ୍ତି। ଏ ଦେଖନ୍ତୁ, ଆ ଭିତରେ ହନୁମାନ ପୂଜା ବି ଷ୍ଟାର୍ଟ ହେଇଗଲା। ତାପରେ ମା ତାରିଣୀଙ୍କ ପୂଜା ଷ୍ଟାର୍ଟ ହେଇଗଲା। ଏ ପୂଜା ରୋଷେଇ ଭିତରେ ପୂଜାଟା ବି ହେଲା। ତାପରେ ଦେଖନ୍ତୁ, ପରିବା କଟାକଟି ପରେ ରୋଷେଇ ଆରମ୍ଭ ହେଇଗଲା। ସବୁ ଡାଲମା ପାଇଁ ସବୁ ଭଜାଭଜି, ସେପଟେ ପରିବା କଟା ଚାଲିଥାଏ ଏବଂ ଏପଟେ ଆମର ଭଜାଭଜି ଆରମ୍ଭ ହେଇଗଲା। ତାପରେ ଡାଲମା ରେଡ଼ି ହେଇଗଲା। ଦେଖନ୍ତୁ, ଛୁଙ୍କ ଦିଆ ହେଇକି ଏକଦମ ବାସ୍ନାଟା, ମୁଁ ସେଠି ହେଇଥିଲି, ପୁରା ବାସ୍ନାଟା ଅଲଗା ପ୍ରକାର ହେଉଥିଲା, ବହୁତ ଟେଷ୍ଟି ହେଇଥିଲା। ତେଣୁ ଏ ଦେଖନ୍ତୁ, ଡାଲମାର କଲର୍ଟା ଖାଲି ଦେଖନ୍ତୁ, ପୁରା ଏକ ନମ୍ବର ଡାଲମା ହେଇଛି। ବାଡ଼ିଆ ଡାଲମା ଯେଉଁଟା କହନ୍ତି, ପୁରା ଏକ ନମ୍ବର ଡାଲମା, ବୁଝିଲେ। ତେଣୁ ଭାତ ହେଇଗଲା, ଡାଲମା ହେଇଗଲା, ବର୍ତ୍ତମାନ ଖଟା ପାଳି। ଖଟା ଦେଖନ୍ତୁ, ଖଟା ବସିଗଲା ଆମର। ଖଟା ହେଇଗଲା ପରେ ତାପରେ କ୍ଷୀରି ଆଉ ଭାତ ବସିଲା ଦୁଇଟା ଚୁଲିରେ। ଏବେ ରେଡ଼ି ହେବା ଉପରେ, ମାନେ ସରିବ, ଆଉ 10 ମିନିଟ୍ ସରିଯିବ। ତେଣୁ ଦେଖନ୍ତୁ, ହନୁମାନ ପୂଜା ଚାଲିଛି, ପୂଜା ସରିଲାଣି। ତାପରେ ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲା। ଭାତ, ଡାଲମା, ଖଟା, କ୍ଷୀରି ସବୁ ରେଡ଼ି। ବର୍ତ୍ତମାନ ଖାଇବା ସମୟ। ଚାଲନ୍ତୁ, ଏବେ ଖାଇବା ସମସ୍ତଙ୍କୁ ଦେବା ଏବଂ ନିଜେ ବି ଖାଇବା। ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ରଖିବା। କମେଣ୍ଟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।